ଓଡିଶାର ଆଦିବାସୀ। ଏହି ଫଟୋ ଚିତ୍ରଟି ହେଉଛି ବଣ୍ଡା ପରଜା ଯୁବତୀଙ୍କର। ପରଜା। କୋରାପୁଟର ପାହାଡ଼ିଆ ଜାତି ମଧ୍ୟରେ କନ୍ଧ ଓ ପରଜା ପ୍ରଧାନ। କୋରାପୁଟର ମୋଟ ଲୋକସଂଖ୍ୟା 11,27,832 ମଧ୍ୟରୁ କନ୍ଧ 1,72,502, ପରଜା 1,45,717, ଜମ୍ବ 1,03,388, ସଉରା 52,518, ଗାଦବା 34,315, କୋୟା 27,811, ଗଣ୍ଡ 24,783, ଜାତପୁ 15,173। ଓଡ଼ିଶାରେ କୋରାପୁଟ ଛଡ଼ା ଅନ୍ୟ କେଉଁ ସ୍ଥାନରେ ପରଜା ଦେଖାଯାଆନ୍ତି ନାହିଁ। ସମୁଦାୟ ଭାରତରେ ମୋଟରେ 1,70,175 ପରଜା ମଧ୍ୟରୁ ଓଡ଼ିଶାର କୋରାପୁଟରେ 1,45,717 ଓ ମାନ୍ଦ୍ରାଜରେ 14,458 ପରଜା ଦେଖାଯାଆନ୍ତି। କୋରାପୁଟ, ପଟାଙ୍ଗୀ ଓ ଜୟପୁର ତାଲୁକରେ ସେମାନେ ବିଶେଷ ଭାବରେ ରହନ୍ତି। ପରଜା ଅନେକ ପ୍ରକାରର ଅଛନ୍ତି। ବଣ୍ଡା ପରଜା, ଡିଡେଇ ପରଜା, ପେଙ୍ଗୁ ପରଜା, ଜଡିଆ ପରଜା, ପାରଙ୍ଗା ପରଜା, ଷଡା ପରଜା, ଦୂରା ପରଜା, ସୁନାଝଡି ପରଜା, ଗଣ୍ଡିଆ ପରଜା, ସାଳିଆ ପରଜା, ପାଏଡି ପରଜା ଓ ସୁକୁଡିଆ ପରଜା। ପ୍ରଥମ ଛଅ ପ୍ରକାରର ପରଜା କୋରାପୁଟରେ ବେଶୀ ଦେଖାଯାଆନ୍ତି। ପରଜାମାନେ ଅନ୍ୟ ପାହାଡ଼ିଆ ଜାତିଙ୍କ ଅପେକ୍ଷା ଟିକିଏ ବେଶୀ ଉନ୍ନତ ବୋଲି ଜଣାପଡ଼ନ୍ତି। ପରଜାମାନେ ଲେଙ୍ଗୁଟି ମାରନ୍ତି ଏବଂ ବଳକା କନାତକ ତାଙ୍କର ସାମ୍ନା ପଟେ ଓହଳିଥାଏ, ସେ ତାକୁ ଝୁଲାଇ ବାଁ ପଟେ ଖୋସି ଦେଇଥାନ୍ତି। ପରଜୁଣୀମାନେ ସାନ ଶାଢ଼ୀ ପିନ୍ଧନ୍ତି। ସେମାନେ କନ୍ଧମାନଙ୍କ ଅପେକ୍ଷା ପରିଷ୍କାର। ହାତ, ଗୋଡ଼ ଓ ଛାତିରେ ଖୁବ୍ ଚିତା କୁଟାଇଥାନ୍ତି। କିନ୍ତୁ କନ୍ଧୁଣୀମାନେ ଯେପରି ଚିତା କୁଟାଇ ମୁହଁକୁ ଭୟଙ୍କର କରିଥାନ୍ତି, ସେମାନେ ସେପରି କରି ନଥାନ୍ତି। ସେମାନେ ହାତରେ ବା ରସ ଖଡ଼ୁ ପିନ୍ଧନ୍ତି। ହାତରେ ବା ରସ ଖଡ଼ୁ ପିନ୍ଧନ୍ତି। ଏମାନଙ୍କ ବାରସ ଖଡ଼ୁ ପିନ୍ଧନ୍ତି ବୋଧେ ଏଇଟା। ଏମାନଙ୍କର ଫୁଲରେ ଖୁବ୍ ସୌଖିନ ଓ ଗେଣ୍ଡୁ ଫୁଲଠାରୁ ଆରମ୍ଭ କରି କୋରୁହାଁ ଫୁଲ ଯାଏ ମୁଣ୍ଡ ବାଳର ଖୋସାରେ ଖୋଇସନ୍ତି। ତାଙ୍କର ଦେହ ଚିକ୍କଣ, ବେଶ୍ ମୋଟା। ତାଙ୍କର ମୁଖମଣ୍ଡଳ ଖୁବ୍ ପ୍ରଫୁଲ୍ଲ ଓ ସବୁବେଳେ ହସ ହସ ଦେଖାଯାଆନ୍ତି। ପରଜାମାନେ ମାଣ୍ଡିଆ, ଜାଉ, ଭାତ, ଜହ୍ନି ଖାଆନ୍ତି। କେତେକ ପରଜା ଗୋମାଂସ ଖାଆନ୍ତି। କେତେକ, ମୁଖ୍ୟତଃ ବଡ଼ ପରଜା ଗୋମାଂସ ଖାଆନ୍ତି ନାହିଁ। କେତେକ ପରଜା ମଇଁଷି ମାଂସ ଖାଆନ୍ତି। ମୂଷା ସେମାନଙ୍କର ପ୍ରିୟ ଖାଦ୍ୟ। ଏମାନଙ୍କର ଯେତେ କାର୍ଯ୍ୟ ଥିଲେ ସୁଦ୍ଧା ମୂଷା ଗୋଟିଏ ଦେଖିଲେ ସବୁ କାର୍ଯ୍ୟ ଛାଡ଼ି ମୂଷା ମାରିବା ପାଇଁ ହିଡ଼, ହୁଙ୍କା ବା ଗାତ ଖୋଳିବାରେ ଲାଗନ୍ତି। ଦିନଯାକ ପରିଶ୍ରମ କରି ଶଗଡ଼ ଶଗଡ଼ ମାଟି ଗଦା କରି ମୂଷା ଧରନ୍ତି। ମୂଷା ଧରିଲେ ଏମାନଙ୍କର ଆନନ୍ଦ କହିଲେ ନ ସରେ। ମୂଷାକୁ ନିଆଁ ଲଗାଇ ପୋଡ଼ିଦେଇ ଖାଆନ୍ତି। ରାତିର ପ୍ରଥମ ପ୍ରହରରେ ଗାଁ ପାଖ ବଣର ଗଛମାନଙ୍କରେ ବସିଥିବା ଚଢ଼ାଇକୁ ଗଛତଳେ ନିଆଁହୁଳା ଦେଖାଇ ଧନୁକାଣ୍ଡ ଧରି ଶିକାର କରି ମାରି ଖାଆନ୍ତି। ବାଉଁଶ କରଡ଼ି, ଅର୍ଥାତ୍ ବାଉଁଶ ଗଛରୁ ବାହାର ହେଉଥିବା କଅଁଳିଆ ଗଜା, ଆମ୍ବ କୋଇଲି ଗୁଣ୍ଡା, ଆମ୍ବ ଗଛର କାଇବସାର ଡିମ୍ବ, ସଳପ ଗଛ ଗଣ୍ଡିର ଶସ ମଧ୍ୟ ଅଭାବରେ ଖାଆନ୍ତି। ଲନ୍ଦା ଓ ସ୍ୱଳ୍ପ ମଦ ଏମାନଙ୍କର ଅତି ପ୍ରିୟ। ଧୂଆଁପତ୍ର ମଧ୍ୟ ଏମାନେ ଖାଇବାକୁ ଭଲ ପାଆନ୍ତି। ଦୈନିକ ଖାଦ୍ୟ ପରେ ଧୂଆଁପତ୍ର ପିକା ଖାଇବା ଏମାନଙ୍କର ଅଭ୍ୟାସ। ପରଜାମାନଙ୍କ ମଧ୍ୟରେ ବଣ୍ଡା ପରଜା ଖୁବ୍ ଆଦିମ ଓ ପୁରୁଣାକାଳିଆ। ମାଲକାନଗିରି ତାଲୁକାରେ ଏମାନେ ରହନ୍ତି। ପୁରୁଷମାନେ ଖଣ୍ଡେ ଲେଙ୍ଗୁଟି ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ମୁଣ୍ଡରେ ଚାଳ ରଖନ୍ତି ନାହିଁ, ବାଳ ରଖନ୍ତି ନାହିଁ। ସ୍ତ୍ରୀ ଲୋକମାନେ ମୁଣ୍ଡରେ ବାଳ ରଖନ୍ତି ନାହିଁ। ନିଜର ସ୍ୱାମୀ ଦ୍ୱାରା କ୍ଷୌର ହୋଇ ଲଣ୍ଡମୁଣ୍ଡ ହୋଇ ରହନ୍ତି। ମୁଣ୍ଡରେ ବାଉଁଶ ପତିଆ ଖଣ୍ଡେ ଗୁଡ଼ାଇ ରହନ୍ତି। ମୁଣ୍ଡରେ ବାଉଁଶ ପତିଆ ଖଣ୍ଡେ ଗୁଡ଼ାଇ ରଖନ୍ତି। ଗୋଟାଏ ଗଛର ଲଇରେ ଖଣ୍ଡେ ଚାଖଣ୍ଡେ ଓସାରର ଲୁଗା ବୁଣି ସ୍ତ୍ରୀ ଲୋକମାନେ ଅଣ୍ଟାରେ ଗୁଡ଼ାଇ ଦିଅନ୍ତି। ବାଁ ପଟ ମେଲା ରହେ। ସେମାନେ ବସିଲା ବେଳେ ଆଣ୍ଠୁ ମାଡ଼ି ବସନ୍ତି। ଛାତିରେ କୌଣସି ଲୁଗା ଦିଅନ୍ତି ନାହିଁ। ସେମାନେ ଅନେକଗୁଡ଼ିଏ ମାଳି ପିନ୍ଧନ୍ତି ଓ ସେଗୁଡ଼ିକ ଛାତି ଉପରେ ପଡ଼ିଥାଏ। ଗାଧୋଇଲା ବେଳେ ଲୁଗା ରଖିଦେଇ ନଦୀ ବା ନାଳରେ ଲଙ୍ଗଳା ହୋଇ ଗାଧୋଇଥାନ୍ତି। ବଣ୍ଡା ପରଜା ସ୍ୱଭାବତଃ ଖୁବ୍ ରାଗି। ସାମାନ୍ୟ କଥାରେ ଚଞ୍ଚଳ ରାଗିଯାଇ ମଣିଷକୁ ମାରିଦିଅନ୍ତି। ବାପର ସ୍ୱଳ୍ପ ଗଛରୁ ପୁଅ ମଦ ଖାଇଲେ ସେ ରାଗିଯାଇ ହଠାତ୍ ପୁଅକୁ ପ୍ରାଣରେ ମାରିଦିଏ। ସେପରି ପୁଅ ରଖିଥିବା ମଦ ବାପ ଖାଇଲେ ପୁଅ ମଧ୍ୟ ବାପକୁ ମାରିଦିଏ। ସେ ହିସାବରେ ସେମାନେ ଖୁବ୍ ବିପଜ୍ଜନକ। ତାଙ୍କୁ ଦେଖି ହସିବା, ତାଙ୍କର ସମାଜର ଆଚାର ବ୍ୟବହାରର ନିନ୍ଦା ବା ଉପହାସ କରିବା ସେମାନେ ସହନ୍ତି ନାହିଁ। ତାଙ୍କ ସହିତ କଥାବାର୍ତ୍ତା ହେଲାବେଳେ ସାବଧାନ ହେବାକୁ ହେବ। ଏମାନେ ସାମାନ୍ୟ କଥାରେ ରାଗିଯାଇ ଗାଦବା ସାହି ବା ଅନ୍ୟ ପରଜା ସାହିକୁ ଆକ୍ରମଣ କରନ୍ତି। ଧନୁଶର ଏମାନଙ୍କର ପ୍ରଧାନ ଅସ୍ତ୍ର। ଏମାନେ ଟାଙ୍ଗି ମଧ୍ୟ ବ୍ୟବହାର କରନ୍ତି। ଭିନ୍ନ ଭିନ୍ନ ପରଜାମାନଙ୍କର ଭାଷାରେ ପ୍ରଭେଦ ଅଛି। କେତେକ ପରଜା ପ୍ରାୟ ଓଡ଼ିଆ ଭାଷା କୁହନ୍ତି। ଭାତକୁ ଭାତୁ, ଯାଉକୁ ଯାଉଁ ଏପରି କହନ୍ତି। କିନ୍ତୁ ବଣ୍ଡା ପରଜାମାନଙ୍କର ଭାଷା ଏକାବେଳେ ପୃଥକ୍। ଭାତ କ୍ୟାଙ୍ଗ, ମାଂସ ସେଲି, ମୁଁ ଯିବି ଉଇଡିଙ୍ଗ। ସେ ଭାତ ଖାଏ କ୍ୟାଙ୍ଗ ସୁମୁଡ ଲୋ। 2 ଉଁବାଇ ଅ, 3 ଏଙ୍ଗଡର, 4 ଭଣ୍ଡର। ଗୀତ। ଉଁ ବାଇଲ ବାସିଡି ବାଇଲ ବାସେଡା, ଡୋ ବାଇଲ ବାସେଡା ଡୋ ବାଇଲ ରାଜିଡି, ଡେ ଏ ଏ ଏ ମ୍ ଏ ଏ ଏ ମ୍। ଅର୍ଥ, ହେ ସାଙ୍ଗ, ସାଙ୍ଗ ହୋଇ, ହେ ଭାଇ, ସାଙ୍ଗ ହୋଇ କାଠ ଆଣିବାକୁ ଯାଉଁ। ପରଜାମାନେ ଚାଷରେ ବଞ୍ଚନ୍ତି। ବଣ ଜଙ୍ଗଲ କାଟି ଗଛରେ ନିଆଁ ଲଗାଇ ସେ ପାଉଁଶ ଥିବା ଜାଗାରେ ସାମାନ୍ୟ ଚାଷ କରି ବା ସାମାନ୍ୟ କେଡ଼ି ବିହନ ବୁଣି ପୋଡ଼ୁଚାଷ କରନ୍ତି। କୋରାପୁଟରେ ଏହି ପୋଡ଼ୁଚାଷ ଏତେ ପ୍ରବଳ ଯେ ଅନେକ ଜାଗାରେ କେବଳ ଟାଇରା ପାହାଡ଼ ଦେଖାଯାଏ। ଗଛ ଓ କାଠଗୁଡ଼ିକ ନଷ୍ଟ କରି ନନ୍ଦପୁର ଅଞ୍ଚଳରେ ଏପରି ଅବସ୍ଥା ହୋଇଛି ଯେ ଜାଳେଣି କାଠ ସୁଦ୍ଧା ମିଳୁନାହିଁ। ଜାଳେଣି କାଠ ସୁଦ୍ଧା ମିଳୁନାହିଁ। ପୋଡ଼ୁଚାଷ ବେଆଇନ ହୋଇଥିବାରୁ ଏମାନଙ୍କ ଜୋରିମାନା ହୁଏ। ତଥାପି ଏମାନେ ପୋଡ଼ୁଚାଷ ଛାଡ଼ନ୍ତି ନାହିଁ। ଏମାନେ ଛାଡ଼ିଲେ ଏହା ମରିଯିବେ ବୋଲି ସଦାବେଳେ ଆପତ୍ତି କରନ୍ତି। କେତେକ ଜାଗାରେ ନାଳ ପାଖରେ ଦୁଇପଟ କାଟି ନାଳକୁ ଓସାରିଆ କରି ପାଣି ଯିବାକୁ ଅଳ୍ପ ଜାଗା ଛାଡ଼ିଦେଇ ନାଳ ଭିତରେ ଧାନଚାଷ କରନ୍ତି। ବଙ୍କା କାଠରେ ସରୁ ଲଙ୍ଗଳ କରି ସେଥିରେ ହଳ କରନ୍ତି। ବେଉଷଣ କରନ୍ତି ନାହିଁ। ଅତ୍ୟଧିକ ପାଣି ଜମିରେ ଜମା କରି ରଖନ୍ତି। ମାଛ ଖାଇବା ପାଇଁ କିଆରିରେ ବଡ଼ ବଡ଼ ହିଡ଼ ଦେଇ ପାଣି ରଖନ୍ତି। ଧାନ ବଛାବଛି କାମ ସ୍ତ୍ରୀମାନେ କରନ୍ତି। ଏମାନେ ବାଉଁଶରେ କୁଲା, ଟୋକେଇ, ଚାଙ୍ଗୁଡ଼ା, ଶିଆଳି ଡୋରରେ ବଳଦ ପଘା, ଶିକା, କୋରଙ୍ଗ ଡୋରରେ ସାନ ଗାମୁଛା ତିଆରି କରନ୍ତି। ଏମାନେ ସୌପ ମସିଣା ମଧ୍ୟ ତିଆରି କରନ୍ତି। ପାଲୁଅ ତିଆରି କରିବା, ମହୁ ସଂଗ୍ରହ କରିବା ମଧ୍ୟ ଏମାନଙ୍କର ସାମୟିକ ବ୍ୟବସାୟ। ପାହାଡ଼ ଉପରେ ମଧ୍ୟ କେତେକ ବଣ୍ଡା ପରଜା କଦଳୀ, ପଣସ ଲଗାଇଥାନ୍ତି। ସୁଆଁ ବା ଚିନା, ମାଣ୍ଡିଆ, ମକା, ଜହ୍ନି, ବିରି, କୋଳଥ ଏମାନେ ଉତ୍ପନ୍ନ କରନ୍ତି। ଅଳସୀ ବା ତିଳ ତେଲ ଏମାନଙ୍କର ପ୍ରଧାନ ଫସଲ। ଜଡ଼ା ମଧ୍ୟ ଚାଷ କରନ୍ତି। ବଣରୁ ହରିଡ଼ା, ଅଁଳା ଓ ଝୁଣା ସଂଗ୍ରହ କରନ୍ତି। ଏମାନେ ମଦ ତିଆରି କରି ଖାଆନ୍ତି ଓ ବିକ୍ରି କରନ୍ତି। ସ୍ୱଳ୍ପ ମଦ, ମହୁଲ ମଦ ଓ ଲନ୍ଦ ବା ପେଣ୍ଡାମ ଏ ତିନି ପ୍ରକାର ମଦ ଏମାନେ ବ୍ୟବହାର କରନ୍ତି। ପ୍ରତ୍ୟେକ ପର୍ବ ଉତ୍ସବରେ, ବିବାହ ଆଦି ଭୋଜିରେ ମଦ୍ୟର ସ୍ଥାନ ପ୍ରଧାନ ଓ ପ୍ରଥମ। ସାରାଦିନ କାମ କରି ଦେହର ବାଧା ଛଡ଼ାଇବା ପାଇଁ ମଦ ବ୍ୟବହାର କରନ୍ତି ଓ ସମୟ ସମୟରେ କେବଳ ମଦ, ମୁଖ୍ୟତଃ ସ୍ୱଳ୍ପ ମଦ ପିଇ ଏମାନେ କେତେଦିନ ବଞ୍ଚି ରହିପାରନ୍ତି। ଏମାନେ ବଣରୁ ମହୁଲ ଗୋଟାଇ ଆଣି ଖରାରେ ଶୁଖାଇ ରଖନ୍ତି। ତା'ପରେ 3-4 ଦିନ ହାଣ୍ଡିରେ ପୂରାଇ ପାଣିରେ ବତୁରାଇ ରଖନ୍ତି। ପାଣିରେ ପଡ଼ି ପଡ଼ି ମହୁଲ ଭୁରୁ ଭୁରୁ ହେଲେ ତାକୁ ଚୁଲିରେ ବସାଇ ସିଝାନ୍ତି। ମହୁଲ ହାଣ୍ଡି ଉପରେ ଆଉ ଗୋଟିଏ ସାନ ହାଣ୍ଡି ଉଗୁଡ଼ାଇ ଦୁଇ ହାଣ୍ଡିର ମୁହଁଠାରେ ଗୋବର କନା ଦେଇ ଏପରି ବନ୍ଦ କରନ୍ତି ଯେ ବାଷ୍ପ ସେ ବାଟେ ବାହାରକୁ ଯାଇପାରେ ନାହିଁ। ଉପର ସାନ ହାଣ୍ଡିରେ ଗୋଟିଏ ସାନ କଣା କରି ସେଥିରେ ଖାପ ଖାଇଲା ଭଳି ଖଣ୍ଡିଏ ବାଉଁଶ ନଳା ଲଗାଇ ଦିଅନ୍ତି। ବାଉଁଶ ନଳୀର ଆରପାଖ ଆଉ ଗୋଟିଏ ଖାଲି ହାଣ୍ଡିରେ କଣା କରି ଲଗାଇ ଦିଅନ୍ତି। ଏ ଖାଲି ହାଣ୍ଡିର ମୁହଁ ବନ୍ଦ ହୋଇ ରଖା ହୋଇଥାଏ। ନଳୀର ଦୁଇ ପାଖେ ଗୋବର, ମାଟି ଓ କନା ଦେଇ ଏପରି ବାନ୍ଧି ରଖନ୍ତି ଯେ ବାଷ୍ପ ଅନ୍ୟ କୌଣସି ବାଟେ ବାହାରକୁ ନ ଯାଇ ସେ ନଳୀ ବାଟେ ଖାଲି ହାଣ୍ଡି ଭିତରକୁ ଆସେ। ତଳେ ମଦ ପଡ଼ିବା ହାଣ୍ଡି ଉପରେ ସବୁବେଳେ ପାଣି ଅଜାଡ଼ିବାକୁ ହେଉଥାଏ। ମହୁଲ ସିଝାରୁ ବାଷ୍ପ ନଳୀ ବାଟେ ଖାଲି ହାଣ୍ଡିକୁ ଆସି ଟୋପା ଟୋପା ହୋଇ ମଦ ଆକାରରେ ପଡ଼େ। ଅବକାରୀ ବିଭାଗ ଧରିପାରିବେ ନାହିଁ ବୋଲି ସମୟ ସମୟରେ ପରଜାମାନେ ଘୋର ଜଙ୍ଗଲ ଭିତରେ ନାଳ ମଝିରେ ଏପରି ମଦ ରାନ୍ଧନ୍ତି। ଶୀତଋତୁ ବା ଗ୍ରୀଷ୍ମ ଋତୁରେ ସ୍ୱଳ୍ପ ଗଛର ଫୁଲ ଚଅର ବାହାରିଲେ ତାକୁ କାଟି ସେଥିରେ ଗୋଟିଏ ମାଟି ହାଣ୍ଡି ବାନ୍ଧି ଦିଅନ୍ତି। କାଟିଥିବା ଭଣ୍ଡାରୁ ପାଣି ଝରି ବାନ୍ଧିଥିବା ହାଣ୍ଡିରେ ପଡ଼େ। ଅଧିକ ନିଶା ହେବା ପାଇଁ ହାଣ୍ଡି ଭିତରେ ଧଳା ଚିତା ଚେର ଓ ଇନ୍ଦ୍ରଯବ ଚେର ହାଣ୍ଡିରେ ପକାଇ ହାଣ୍ଡି ସ୍ୱଳ୍ପ ଗଛରେ ବାନ୍ଧି ଦିଅନ୍ତି। ଭାତ, ସୁଆଁ ଭାତ ବା ମାଣ୍ଡିଆ ରାନ୍ଧି 6-7 ଦିନ ପାଣିରେ ପଖାଳ ରଖିଦିଅନ୍ତି। ବାସି ପଖାଳ ରହି ରହି ଭୁରୁ ଭୁରୁ ହେଲେ ତାକୁ ମଦ ପରି ବ୍ୟବହାର କରନ୍ତି। ନିଶା ବେଶୀ ହେବା ପାଇଁ ଡମ୍ବମାନଙ୍କଠାରୁ ପେଣ୍ଡାମ ଔଷଧ କିଣି ସେଥିରେ ପକାନ୍ତି। ଡମମାନେ ଧଳା ଚିତା ଚେର ଓ ଇନ୍ଦ୍ରଯବ ଚେର ମିଶାଇ କୁଟି ସେଥିରେ ଚାଉଳ ଚୂନା ମିଶାଇ ଚିନିକୋରା ପରି ବିକ୍ରି କରନ୍ତି। ଏହାକୁ ପକାଇ ପରଜାମାନେ ପେଣ୍ଡି ମଦ ପେଣ୍ଡିମ ମଦ ତିଆରି କରନ୍ତି। ପରଜାମାନଙ୍କର ମଧ୍ୟ ଗାଁରେ ଧାଙ୍ଗଡ଼ା ଘର ଓ ଧାଙ୍ଗିଡ଼ି ଘର ଥାଏ। ଧାଙ୍ଗଡ଼ା ଘର ଓ ଧାଙ୍ଗଡ଼ି ଘର ଥାଏ। ଯେଉଁ ଗାଁରେ ଅଲଗା ଘର ନଥାଏ, ସେଠାରେ କାହାର ଖାଲି ଘର ଥିଲେ ତାକୁ ଏମାନେ ଧାଙ୍ଗଡ଼ା ଘର ବା ଧାଙ୍ଗଡ଼ି ଘର ପରି ବ୍ୟବହାର କରନ୍ତି। ଧାଙ୍ଗଡ଼ା ଘରେ ଅବିବାହିତ ପୁରୁଷ ଓ ଧାଙ୍ଗଡ଼ି ଘରେ ଅବିବାହିତା ଯୁବତୀ କନ୍ୟାମାନେ ରାତିରେ ଶୁଅନ୍ତି। ଅନ୍ୟ ଗାଁର ଧାଙ୍ଗଡ଼ାମାନେ ଆସିଲେ ତାଙ୍କ ସହିତ ଧାଙ୍ଗଡ଼ୀମାନେ ଗୀତ ଗାଇ ନାଟ କରନ୍ତି। ଧାଙ୍ଗଡ଼ୀମାନେ ଦିନବେଳେ ବିଲରେ କାମ କରୁଥିବା ବେଳେ ଅନ୍ୟ ଗାଁର ଧାଙ୍ଗଡ଼ୀମାନଙ୍କୁ ଯିବାର ଦେଖିଲେ ଗୀତ ଗାଆନ୍ତି। ସେମାନେ ମଧ୍ୟ ଗୀତରେ ଏମାନଙ୍କୁ ଜବାବ ଦିଅନ୍ତି। ସାଧାରଣ କଥାକୁ ଏମାନେ ଗୀତରେ ବୋଲନ୍ତି। ଗୀତରେ ଥଟ୍ଟା ପରିହାସ ଓ ରସିକ କଥାବାର୍ତ୍ତା ଚାଲେ। ଏମାନଙ୍କର ଗୀତ ଓ ନାଟ ଖୁବ୍ ଆମୋଦଜନକ। ଏମାନଙ୍କ ମଧ୍ୟରେ ଅନେକ ଅଶିକ୍ଷିତ। ଆଜିକାଲି କେତେକ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼େଇଲେଣି। ଏମାନଙ୍କ ମଧ୍ୟରେ କେତେକ ଅଶିକ୍ଷିତ। ଆଜିକାଲି କେତେକ ସ୍କୁଲରେ ପିଲାମାନଙ୍କୁ ପାଠ ପଢ଼େଇଲେଣି। ଧାଙ୍ଗଡ଼ା ଧାଙ୍ଗଡ଼ି ନାଟ ଓ ଗୀତରୁ ଯୁବକ ଯୁବତୀଙ୍କର ପ୍ରେମ ଜନ୍ମିଲେ ସେମାନେ ହଠାତ୍ ପିତାମାତାଙ୍କ ଅଜ୍ଞାତରେ ବଣକୁ ପଳାନ୍ତି ଓ ବଣରେ 6-7 ଦିନ ରହିଯାଆନ୍ତି। ସେମାନଙ୍କର ବାପ ମା ସେଥିରୁ ଜାଣନ୍ତି ଯେ ସେମାନେ ବିବାହ ହେବାକୁ ଠିକ୍ କରିଛନ୍ତି। ତାପରେ ବରଘର କନ୍ୟାର ପିତାଙ୍କୁ ଦୁଇଟି ସାନ ସାନ ଦାମୁଡ଼ି ବା ବଳଦ, କନ୍ୟାର ମାଆକୁ ଖଣ୍ଡିଏ ଲୁଗା, 3 ବା 4 ଟଙ୍କା, ଭୋଜି ସକାଶେ 3-4 ପେଟି ଚାଉଳ, ଗୋଟିଏ ଛେଳି ଓ କିଛି ଡାଲି ଦିଅନ୍ତି। ତାପରେ ବିଭାଘର ହୁଏ। ଏହି ପ୍ରକାର ବିବାହକୁ ଉଦୁଳିଆ ଯିବା କହନ୍ତି। ସମୟ ସମୟରେ ପିତାମାତାଙ୍କୁ କହି ମଧ୍ୟ ବିବାହ କରାହୁଏ। ତେବେ କନ୍ୟାର ଇଚ୍ଛା ନ ଥିଲେ ବିବାହ ଆଦୌ ହୁଏ ନାହିଁ। ଅନେକ ସମୟରେ ବର ତା'ର କେତେକ ସାଙ୍ଗକୁ ଧରି କନ୍ୟାର ଗାଁ ନିକଟକୁ ଆସି ଛପିଥାଏ। କନ୍ୟାକୁ ସୁବିଧାରେ ଦେଖି ନେଇ ପଳାଏ। କେତେକ ଜାଗାରେ ବରପଟ ଓ କନ୍ୟାପଟ ଏଥିପାଇଁ ମାରପିଟ ହୁଅନ୍ତି। ବରକୁ ପାଇଲେ ଖୁବ୍ ମାଡ଼ ମଧ୍ୟ ଦିଅନ୍ତି। ବର କିଛି ନ କହି ସବୁ ସହିଗଲେ ବିବାହ ଠିକ୍ ହୁଏ। କେତେକ ଜାଗାରେ ମିଛରେ ମାରପିଟ ହେଲାପରି ଦେଖାଇ ହୁଅନ୍ତି। ବିବାହରେ ଦିଶାରୀ ବା ପୁରୋହିତ ବରକୁ କନ୍ୟା ସମର୍ପଣ କରିଦିଏ। ଯୁବକ ଓ ଯୁବତୀମାନେ ହାତ ଧରାଧରି ହୋଇ ଏକତ୍ର ନାଟ କରନ୍ତି। ମାଂସ ଓ ମଦ ଦିଆହୋଇ ଭୋଜି ହୁଏ। ବରପକ୍ଷ କନ୍ୟାର ବାପକୁ କନ୍ୟା ମୂଲ ବା ଝୋଲା ଟଙ୍କା ଦିଅନ୍ତି। ଯେକୌଣସି ସ୍ତ୍ରୀ ତା'ର ସ୍ୱାମୀକୁ ଛାଡ଼ିଦେଇ ଆସିପାରେ। ଯଦି କୌଣସି ଲୋକ ଅନ୍ୟର ସ୍ତ୍ରୀକୁ ଶିଖାଇ, ଭୁଲାଇ ବା ବଳାତ୍କାରରେ ନେଇଯାଇ ପରେ ତା ମନ ନେଇ ତାକୁ ରଖେ, ତେବେ ସେ ସ୍ତ୍ରୀର ପୂର୍ବ ସ୍ୱାମୀକୁ ତା'ର ବିବାହ ଖର୍ଚ୍ଚର ଅର୍ଥାତ୍ ଝୋଲା ଓ ଅନ୍ୟାନ୍ୟ ଖର୍ଚ୍ଚର ଦୁଇଗୁଣ ଦେବାକୁ ପଡ଼େ। ଯେକୌଣସି ସ୍ତ୍ରୀ ତା'ର ସ୍ୱାମୀକୁ ଛାଡ଼ିଦେଇ ଆସିପାରେ। ଯଦି କୌଣସି ଲୋକ ଅନ୍ୟର ସ୍ତ୍ରୀକୁ ଶିଖାଇ, ଭୁଲାଇ ବା ବଳାତ୍କାରରେ ନେଇଯାଇ ପରେ ତା ମନ ନେଇ ତାକୁ ରଖେ, ତେବେ ସେ ସ୍ତ୍ରୀର ପୂର୍ବ ସ୍ୱାମୀକୁ ତା'ର ବିବାହ ଖର୍ଚ୍ଚର ଅର୍ଥାତ୍ ଝୋଲା ଓ ଅନ୍ୟାନ୍ୟ ଖର୍ଚ୍ଚର ଦୁଇଗୁଣ ଦେବାକୁ ପଡ଼େ। ଏହାକୁ ସଗର୍ତ୍ତା ଟଙ୍କା କହନ୍ତି। ଏହା ଦେଇଦେଲେ ସେ ସ୍ତ୍ରୀର ପୂର୍ବ ବିବାହ ସମ୍ବନ୍ଧ ଛିଣ୍ଡିଯାଏ ଓ ତାଙ୍କର ସମାଜ ଏ ଦୁହିଁଙ୍କୁ ସ୍ୱାମୀ ଓ ସ୍ତ୍ରୀ ରୂପେ ଗ୍ରହଣ କରେ। ବରଘର ବିବାହ ବେଳେ କନ୍ୟାକୁ ଯାହା ଯାହା ଜିନିଷ ଦେଇଥାନ୍ତି, ତାକୁ କନ୍ୟାମୂଲ ବା ଜଲା ଟଙ୍କା କହନ୍ତି। ଯଦି କେହି ଅନ୍ୟର ସ୍ତ୍ରୀକୁ ନେଇଯାଏ ଓ ଏ ଜଲା ଟଙ୍କାର ଦୁଇଗୁଣ ସଗର୍ତ୍ତା ହିସାବରେ ଦେଇ ନ ପାରେ, ତେବେ ଗାଁର ପଞ୍ଚାୟତରେ ସେ କେବଳ ଟଙ୍କା 10 ଟଙ୍କା ଦେଲେ ବାକି ଜିନିଷ ଛାଡ଼ି ଦିଆହୁଏ। ଏହାକୁ ଦଶ ଦୋଷ ଟଙ୍କା କହନ୍ତି। ଦଶ ଦୋଷ ଟଙ୍କା କହନ୍ତି। ଅନେକ ସମୟରେ କେତେକ ସ୍ତ୍ରୀ ସାମାନ୍ୟ କଥାରେ ଚିଡ଼ିଯାଇ ବାପ ଘରକୁ ପଳାଇଯାଆନ୍ତି। ସେଠାରେ ଅନ୍ୟ ସ୍ୱାମୀ କରିଯାଆନ୍ତି। ପୂର୍ବ ସ୍ୱାମୀ ଆପୋଷରେ ବା ନାଲିସ କରି ସଗର୍ତ୍ତ ଟଙ୍କା ପାଏ। ଅନେକ ସମୟରେ ଗୋଟିଏ ଦୁଇଟି ପିଲାଙ୍କୁ ସ୍ୱାମୀ ପାଖରେ ଛାଡ଼ିଦେଇ ଜଣେ ଜଣେ ସ୍ତ୍ରୀ ଅନ୍ୟର ପ୍ରେମରେ ପଡ଼ି ତା'ର ସାଥିରେ ଚାଲିଯାଆନ୍ତି। ବଣ୍ଡା ପରଜାମାନଙ୍କର ବିବାହରେ ବର ପ୍ରଥମେ ଧାଙ୍ଗଡ଼ା ନାଟବେଳେ ବା ତାହାର ସୁବିଧାରେ କନ୍ୟାକୁ ଗୋଟିଏ ଖଡ଼ୁ ଦିଏ। ସେ ଯଦି ଖଡ଼ୁ ଗ୍ରହଣ କରେ, ତେବେ ବିବାହ ପାଇଁ ସେ ରାଜି ହେଲା ବୋଲି ଜଣାପଡ଼େ। ତା'ପରେ ବର ଓ କନ୍ୟା ଉଭୟ ପକ୍ଷର ଲୋକେ ବଣକୁ ଚାଲିଯାଆନ୍ତି। ସେଠାରେ ନିଆଁ ଜଳାହୁଏ ଓ କନ୍ୟା ବର ଦେହରେ ଖଣ୍ଡେ ଜଳନ୍ତା ପୋଡ଼ଖୁଣ୍ଟା ମାଡ଼ିଦିଏ। ବର ଯଦି ସହିଯାଏ, ତେବେ ବିବାହ ହୁଏ। ବ୍ରାହ୍ମଣ ଓ କରଣ ଇତ୍ୟାଦିଙ୍କ ବିବାହରେ ଯେପରି ହାତଗଣ୍ଠି ପଡ଼େ, ପରଜା ବିଭାରେ ସେପରି ହୁଏ ନାହିଁ। ବର ମୁଣ୍ଡରେ ଜଡ଼ାତେଲ ଲଗାଇ ତା ମୁଣ୍ଡରୁ ନେଇ କନ୍ୟା ମୁଣ୍ଡରେ ବୋଳାଯାଏ ଓ କନ୍ୟାର ମୁଣ୍ଡରୁ ଜଡ଼ାତେଲ ନେଇ ବର ମୁଣ୍ଡରେ ବୋଳାଯାଏ। ହଳଦୀ ମଧ୍ୟ ସେପରି ବୋଳାଯାଏ। ବରକନ୍ୟା ଦୁହିଁଙ୍କ ଗୋଡ଼ ଯୋଡ଼ା ହୋଇ ରଖାହୁଏ। ତା'ପରେ ପୂଜାରେ କୁକୁଡ଼ା ବା ପାରା ବଳି ଦିଆଯାଏ। ତାପରେ ପୂଜାରେ କୁକୁଡ଼ା ବା ପାରା ବଳି ଦିଆଯାଏ। ପରଜାମାନେ ଅନେକ ପ୍ରକାର ଦେବତାଙ୍କୁ ପୂଜା କରନ୍ତି। ପ୍ରତି ଗ୍ରାମରେ ଠାକୁରାଣୀ ଘର ଥାଏ। ପାହାଡ଼ରେ ଝାକର ଦେବତା ଥାଆନ୍ତି। ଗାଁ ମୁଣ୍ଡରେ ନିଶାଣ ଦେବତା ଥାଆନ୍ତି। ଗାଁର ଜାନି ପୂଜା କାମ କରେ। ଦିଶାରୀ ଗାଁର ଜ୍ୟୋତିଷ ଓ ବୈଦ୍ୟ ଅଟେ। ପରଜାମାନେ ନାନା ପର୍ବପର୍ବାଣୀ ମାନନ୍ତି। ସବୁଠାରୁ ବଡ଼ ପର୍ବ ତାଙ୍କର ଚୈତ୍ର ପର୍ବ। ଚୈତ୍ର ପର୍ବରେ ଗାଁର ସବୁ ପୁରୁଷ ଲୋକ ଗାଁ ଛାଡ଼ି ଧନୁଶର, ଟାଙ୍ଗି, ନିଆଁହୁଳା ଧରି ବଣକୁ ଶିକାର ପାଇଁ ଯାଆନ୍ତି। କୌଣସି ଜନ୍ତୁ ଶିକାର ନ କରି ସେମାନେ କୌଣସିମତେ ଗାଁକୁ ଫେରନ୍ତି ନାହିଁ। ଯଦି କୌଣସି ଲୋକ ଶିକାରକୁ ନ ଯାଇ ଗାଁରେ ରହିଯାଏ, ଗାଁର ସବୁ ସ୍ତ୍ରୀଲୋକ ତା ଉପରକୁ କାଦୁଅ, ଅଇଁଠା, ମଇଳା ଜିନିଷ ପକାନ୍ତି। ସେ ବାଧ୍ୟ ହୋଇ ବଣକୁ ଯାଏ। ବଣରେ କୌଣସି ଜନ୍ତୁ ନ ମାରିବା ଯାଏଁ କେହି ବଣରୁ ଗାଁକୁ ଫେରନ୍ତି ନାହିଁ। ସେମାନେ ସେହି ବଣରେ ରହି ଖାଆନ୍ତି ଓ ଶୁଅନ୍ତି। କୌଣସି ଜନ୍ତୁ ମାରିଲେ ସେମାନେ ସେଥିରେ ଫୁଲମାଳା ପକାଇ ବାଜା ବଜାଇ ଗାଁକୁ ବୋହିକରି ଆଣନ୍ତି। ଆଗରୁ ସେ ଖବର ପାଇ ଗାଁର ସ୍ତ୍ରୀଲୋକମାନେ ଗୀତ ଗାଇ ଗାଇ ନାଟ କରି ଗାଁ ମୁଣ୍ଡକୁ ଯାଇ ସେମାନଙ୍କୁ ପାଛୋଟି ଆଣନ୍ତି। ସେମାନେ ଗୀତ ଗାଇ ଗାଇ ନାଟ କରି ଆସୁଥାନ୍ତି। ନାନା ପ୍ରକାର ବାଜା ବାଜୁଥାଏ। ପଛରେ ଶିକାର ବୋହିକରି ଖୁବ୍ ଆନନ୍ଦରେ ଆସନ୍ତି। ଗାଁରେ ଫୁଲ ଦିଆହୋଇ ଶିକାର ପୂଜା ହୁଏ। ଶିକାର ଜନ୍ତୁ କାଟିକରି ଗାଁର ସବୁ ଲୋକେ କିଛି କିଛି ନିଅନ୍ତି। ପରଜାମାନଙ୍କର ଚୈତ୍ର ପର୍ବ ଗୋଟିଏ ପ୍ରଧାନ ପର୍ବ। କୋରାପୁଟରେ କନ୍ଧ, ପରଜା, ଭତରା, ଡମ୍ବ ପ୍ରଭୃତି ପାହାଡ଼ିଆ ଜାତି ଏ ପର୍ବ ପାଳନ୍ତି। ଗାଁର ଦିଶାରୀ ବା ଜ୍ୟୋତିଷକୁ ପଚାରି ପର୍ବ ପାଳିବା ଦିନ ଠିକ୍ କରନ୍ତି। ପର୍ବ ପାଳିବା ପୂର୍ବଦିନ ଗ୍ରାମଦେବତାଙ୍କଠାରେ ଛେଳି, କୁକୁଡ଼ା ବଳି ଦେଇ ଗ୍ରାମ ଲୋକଙ୍କର ମଙ୍ଗଳ ହେଉ ବୋଲି କାମନା କରନ୍ତି। ଗ୍ରାମଦେବୀଙ୍କ ଆଗରେ ହାଟ ବସେ। ଗୋଟିଏ ରଥ ତିଆରି ହୁଏ। ସେ ରଥ ଗ୍ରାମ ବାହାରକୁ ନେଇ ସେଠାରେ କୁକୁଡ଼ା, ଲିଆପଣା ଆଦି ଦେଇ ପୂଜା କରନ୍ତି।
ପଳାଶପତ୍ର କୁଡ଼ାରେ ବିହନ ଧାନ ରଖି ସୂର୍ଯ୍ୟ ଉଦୟ ବେଳେ ଛେଳି, ମେଣ୍ଢା, କୁକୁଡ଼ା ଆଦି ବଳି ଦେଇ ପୂଜା କରନ୍ତି। ପର୍ବଦିନ ପ୍ରତ୍ୟେକ ଲୋକ ତାଙ୍କ ଘରଦ୍ୱାର ଲିପନ୍ତି, ଲୁଗାପଟା କାଚି ସଫା କରନ୍ତି। ଆଗରୁ ସଜିଲ କରି ରଖିଥିବା ମେଣ୍ଢା, ଛେଳି, କୁକୁଡ଼ା ନିଜର ଇଷ୍ଟଦେବତାଙ୍କ ନାମରେ ବଳି ଦିଅନ୍ତି। ଟାଙ୍ଗୁରେ କରିଥିବା ପିଠା, ମଦ, ପଣା ପୂଜା କରନ୍ତି। ପର୍ବ ବାସିଦିନ ଟିଙ୍ଗିରି ବେଣ୍ଟ ବା ଟିଙ୍ଗିରି ଶିକାର କରନ୍ତି। ଏ ବେଣ୍ଟ ବା ଶିକାରରେ ପିଲାମାନେ ବାହାରନ୍ତି। ସକାଳେ ଏ ବଣ୍ଟା ହୁଏ। ଉପରଓଳି ବଡ଼ ବେଣ୍ଟ ହୁଏ। ଗାଁ ଦେବତାଙ୍କ ପାଖରେ ପୂର୍ବରୁ ଗୋଟିଏ ଆମ୍ବ ପୋତା ହୋଇଥାଏ। ତାକୁ ବାହାର କରି ଆଣି ସେ ଆମ୍ବକୁ ଲାଖ ବିନ୍ଧା ହୁଏ। ତା ପରଦିନ ଗାଁର ସମସ୍ତେ ପଟୁଆର କରି ବେଣ୍ଟକୁ ବା ଶିକାରକୁ ବାହାରନ୍ତି। ଭାଦ୍ରବ ମାସରେ ଧାନ ନୂଆଖିଆ ପର୍ବ କରନ୍ତି। ଦିଶାରୀ କହିଥିବା ଦିନ ଗ୍ରାମଦେବୀଙ୍କ ପାଖରେ ଧୂପ ଦୀପ ଦେଇ ପାଚିଲା କଦଳୀ ପୂଜା କରି ନୂଆ ଲୁଗା ପିନ୍ଧି ନୂଆ ଧାନର ଚାଉଳ ରାନ୍ଧି ଖାଆନ୍ତି। ବନ୍ଧୁବାନ୍ଧବଙ୍କୁ ମଧ୍ୟ କେହି କେହି ନୂଆ ଲୁଗା ପିନ୍ଧାନ୍ତି। କାର୍ତ୍ତିକ ମାସରେ ଦିଆଳି ପର୍ବ ଦିନ କୁକୁଡ଼ା, ପାରା ବଳି ଦିଅନ୍ତି ଓ ଗୋରୁ ଗାଈଙ୍କୁ ଖେଚଡ଼ି ରାନ୍ଧି ଖୁଆନ୍ତି। ନୂଆ ପଘାରେ ଗାଈ ବାନ୍ଧନ୍ତି ଓ ଗୋରୁ ଚରାଉଥିବା ଗଉଡ଼କୁ କିଛି ଧାନ ଦିଅନ୍ତି। ପୁଷ ପର୍ବ ଏମାନଙ୍କର ଆଉ ଗୋଟିଏ ପ୍ରଧାନ ପର୍ବ। ଦିଶାରୀକୁ ପଚାରି ପୂର୍ବଦିନ ଠିକ୍ କଲା ପରେ ଗ୍ରାମଦେବତୀଙ୍କ ପାଖରେ କୁକୁଡ଼ା ପ୍ରଭୃତି ବଳି ଦେଇ ରାଶିମିଶା ଭାତ ପୂଜା କରନ୍ତି। ପିଲାମାନେ ନାନା ପ୍ରକାର ବେଶ ହୋଇ ଧଳା ମାଟି ବା ଖଡ଼ି ଓ ଅଙ୍ଗାର ବୋଳି ମୁହଁରେ ଧଳା ଓ କଳା ଚିତ୍ର କରି ପଇସା ମାଗି ବୁଲନ୍ତି। ଆଗରୁ ଏଥିପାଇଁ ପିଲା ଓ ଯୁବକମାନେ କାଠି ନାଟ କରି ଶିଖୁଥାନ୍ତି। ପଇସା ମାଗିଲା ବେଳେ କାଠି ନାଟ କରନ୍ତି। ଏପରି ପଇସା ମାଗିବାକୁ ଯୁବକ ଓ ପିଲାମାନେ ଗାଁ ଗାଁ ବୁଲନ୍ତି। ପୁଷ ପୂର୍ଣ୍ଣମୀକୁ ନିଜ ଗାଁକୁ ଫେରିଆସନ୍ତି। ଗାଁର ଯୁବତୀମାନେ ମିଶି ମଝି ଦାଣ୍ଡରେ ପୋତିଥିବା ଶିମିଳି ଡାଳ ପାଖରେ ନାଟ କରନ୍ତି। ନାଟ ପରେ କାଠିଗୁଡ଼ିକ ଶିମିଳି ଡାଳରେ ବାନ୍ଧି ଦିଅନ୍ତି। 8 ଦିନ ପରେ ସେ ଶିମିଳି ଡାଳକୁ ଉପାଡ଼ି ଦେଇ ମଦ ପ୍ରଭୃତି ପୂଜା କରନ୍ତି ଓ ଭୋଜି କରି ଗୀତ ଗାଇ ଗାଇ ନାଟ କରି ପର୍ବ ଶେଷ କରନ୍ତି। ଏ ପୁଷ ପର୍ବରେ ଅର୍ଥାତ୍ ପୂର୍ଣ୍ଣମୀ ଦିନ ଚୋରି କରିବା ବିଧି। ସେଦିନ କିଛି ନା କିଛି ଚୋରି କରନ୍ତି। ବିଶେଷତଃ କାଠ ଚୋରି କରି ରାତିରେ ଅଗି ନିଆଁ ଜାଳନ୍ତି। ସାବଧାନ ନଥିଲେ କାହାର କାହାର କବାଟ ସୁଦ୍ଧା ନେଇ ନିଆଁରେ ଜଳାଇ ଦିଅନ୍ତି। ପରଜାମାନଙ୍କର ନାଟ ଖୁବ୍ ଆନନ୍ଦଜନକ। ପରଜୁଣୀମାନେ ପ୍ରଥମେ ଧାଡ଼ି ଧାଡ଼ି ହୋଇ ଠିଆ ହୁଅନ୍ତି। ଯେ ସବୁଠାରୁ ଡେଙ୍ଗା ସେ ପ୍ରଥମେ ଠିଆ ହୁଏ। ତା ପାଖକୁ ତା'ଠାରୁ ଟିକିଏ ସାନ ଓ ତାହାପରେ ତା'ଠାରୁ ଟିକିଏ ସାନ, ଏପରି ଛିଡ଼ା ହୁଅନ୍ତି। ସବୁଠାରୁ ବଡ଼ ପରଜୁଣୀ ହାତରେ ଖଣ୍ଡେ ମୟୂର ପକ୍ଷୀ ପୁଚ୍ଛ ଧରିଥାଏ। ତାକୁ ଦୋହଲାଇ ସେ ନାଟ କରେ। ସେ ତାକୁ ନାନା ପ୍ରକାରରେ ହଲାଏ। ପ୍ରତ୍ୟେକ ଅନ୍ୟର ଅଣ୍ଟା ପଛପଟେ ହାତ ନେଇ ଆର ଜଣଙ୍କର ହାତ ଧରି ଏପରି ରହିଥାନ୍ତି ଯେ ସମସ୍ତେ ପ୍ରାୟ ଛନ୍ଦାଛନ୍ଦି ହୋଇଥାନ୍ତି। ଗୀତ ବୋଲି ବୋଲି ଏ ପଟରୁ ସେ ପଟକୁ କେତେବେଳେ ଗୋଲ ହୋଇ, କେତେବେଳେ ସାପ ପରି ବଙ୍କା ହୋଇ ନାନା ପ୍ରକାରେ ଗତି କରି ନାଟ କରନ୍ତି। ସମସ୍ତେ ମଝିରେ ମଝିରେ ଏକ ସ୍ୱରରେ ହେଁ, ଏ, ଏଁ, ଏଁ ବୋଲି ପାଟି କରନ୍ତି। ନାଟ କଲାବେଳେ ମୁଣ୍ଡରେ କୁକୁଡ଼ା ପକ୍ଷୀ, ଫୁଲ ବା ଘାସର ଟାହିଆ କରି ଖୋସିଥାନ୍ତି। ଗୋଡ଼ରେ ଜଣେ ଜଣେ ଘାଗୁଡ଼ି ମଧ୍ୟ ବାନ୍ଧିଥାନ୍ତି।
ମଧ୍ୟ ବାନ୍ଧନ୍ତି। ଗୋଡ଼ରେ ଜଣେ ଜଣେ ଘାଗୁଡ଼ି ମଧ୍ୟ ବାନ୍ଧନ୍ତି। ପରଜା ଧାଙ୍ଗିଡ଼ି ନାଟ କଲାବେଳେ ଦୁଇ ତିନି ଜଣ ପରଜା ଧାଙ୍ଗଡ଼ା ଡୁଙ୍ଗଡଙ୍ଗା ବାଦ୍ୟ ମଧ୍ୟ ବଜାଉଥାନ୍ତି। ନାଟ ଓ ଗୀତ ଏମାନଙ୍କର ପ୍ରଧାନ। ସଦାବେଳେ ହସ ହସ ଓ ପ୍ରଫୁଲ୍ଲ। ଏମାନେ ପରିହାସ ସବୁବେଳେ କରନ୍ତି ଓ କଥା କଥାକେ ଗୀତ ଗାଆନ୍ତି। ପରଜାମାନଙ୍କର ଗୁଣି ବିଦ୍ୟାରେ ଖୁବ୍ ବିଶ୍ୱାସ। ପରଜାମାନଙ୍କର ଗୁଣି ବିଦ୍ୟାରେ ଖୁବ୍ ବିଶ୍ୱାସ। କାହାର କ'ଣ ରୋଗ ହେଲେ ପ୍ରଥମେ ବିଶ୍ୱାସ କରନ୍ତି ଯେ କିଏ ଗୁଣି କରିଛି ଅର୍ଥାତ୍ ପାଙ୍ଗିଛି ବା କେଉଁ ଭୂତ ଲାଗିଛି। ସେଥିପାଇଁ ଗୁରୁମାଇ କାଳିସୀକୁ ଡାକି ପୂଜା ଆରମ୍ଭ କରନ୍ତି। କାଳିସୀଠାରେ ଦେବତା ଲାଗେ। ସେ ମୁଣ୍ଡବାଳ ମୁକୁଳା କରି ପାଟି କରି ହଲି ହଲି ନାଟ କରେ ଓ କାହିଁକି ରୋଗ ହୋଇଛି ଏବଂ ରୋଗ କିପରି ଭଲ ହେବ କହିଦିଏ। ସମସ୍ତେ ତାକୁ ପୂଜା ଜିନିଷ ଆଣିଦିଅନ୍ତି। ସେ କହିବା ଅନୁସାରେ ପୁଣି ପୂଜା ହୁଏ। ପ୍ରତି ପର୍ବ ଓ ପୂଜାରେ କୁକୁଡ଼ା, ପାରା ବା ଛେଳି ବଳି ନ ଦେଲେ ପୂଜା ହୁଏ ନାହିଁ। ସାମାନ୍ୟ କଥାରେ ସେମାନେ ଦେବତାଙ୍କୁ କୁକୁଡ଼ା ବା ପାରା ବଳି ସାମାନ୍ୟ କଥାରେ ସେମାନେ ଦେବତାଙ୍କୁ କୁକୁଡ଼ା ବା ପାରା ବଳି ଦେବା ପାଇଁ ଯାଚନ୍ତି। କୂଅ ବା ପୋଖରୀ ଖୋଳିଲେ ତାହା କୁକୁଡ଼ା ଛୁଆର କୂଅ ବା ପୋଖରୀ ଖୋଳିଲେ ତାହା କୁକୁଡ଼ା ଛୁଆର ରକ୍ତରେ ବା କୁକୁଡ଼ା ଡିମ୍ବ ଭାଙ୍ଗି ପ୍ରତିଷ୍ଠା ହୁଏ। ଲୋକେ ମରିଗଲେ ପ୍ରଥମେ ବନ୍ଧୁବାନ୍ଧବଙ୍କ ପାଖକୁ ଖବର ପଠାନ୍ତି। ବନ୍ଧୁବାନ୍ଧବ ଆସିବା ଯାଏଁ ଦିନେ ଦୁଇଦିନ ଶବକୁ ପକାଇ ରଖନ୍ତି। ସମସ୍ତେ ଆସିଲେ ଶବକୁ ଶ୍ମଶାନରେ ନେଇ ପୋଡ଼ି ଦିଅନ୍ତି। ତାପରେ ସମସ୍ତେ ନଦୀନାଳ ବା ପୋଖରୀରେ ବୁଡ଼ ଦେଇ ଫେରନ୍ତି। ସାଙ୍ଗରେ ଖଣ୍ଡେ ଖଣ୍ଡେ ପଥର ଆଣି ମଲା ଲୋକ ନାମରେ ଗାଁ ମୁଣ୍ଡରେ ପୋତି ଦିଅନ୍ତି। ଏମାନଙ୍କର ପ୍ରଧାନ ବିଶ୍ୱାସ ଯେ ମଲା ଲୋକ ପ୍ରେତ ବା ଭୂତ ଅର୍ଥାତ୍ ଡୁମ୍ବା ହୋଇ ରହେ। ପିତୃପୁରୁଷଙ୍କ ପ୍ରତି ଏମାନଙ୍କର ଆସ୍ଥା, ଭକ୍ତି ଓ ଭୟ ବେଶୀ। ଏଠାରେ ପ୍ରତି ଗାଁରେ ଜଣେ ନାୟକ ଥାଆନ୍ତି। ସେମାନେ ଜୟପୁର ମହାରାଜାଙ୍କ ଦ୍ୱାରା ବସିଥିବା ଖଜଣା ବା ଶିସ୍ତୁ ଲୋକଙ୍କଠାରୁ ଆଦାୟ କରନ୍ତି। ସେମାନେ ମଧ୍ୟ ସରକାରଙ୍କୁ ଗାଁର ଯାବତୀୟ ଖବର ଦିଅନ୍ତି। ଗାଁରେ ପ୍ରତି କଥାରେ ସେମାନେ ମୁଖିଆ ବୋଲି ଧରା ହୁଅନ୍ତି। ଜଣେ କିଏ ମରିଗଲେ ତା'ର ବଡ଼ ପୁଅ ବା ଭାଇ ତା ଜମି ପାଏ, ନଚେତ୍ ତା ଜମିକୁ ନାୟକ ମାଡ଼ିବସେ ବା ଅନ୍ୟ କାହାକୁ ଦେଇଦିଏ। ମଲା ଲୋକର ଗରିବ ବିଧବା ବାଧ୍ୟ ହୋଇ ବାପଘରକୁ ଯାଏ ବା କୁଲି କାମ କରି ପେଟ ପୋଷେ। ନାୟକମାନେ ଗାଁର ଲୋକଙ୍କ ଦ୍ୱାରା ବେଠି କାମ କରାନ୍ତି ଓ ଗାଁ ଲୋକଙ୍କୁ ଡରାଇ ରଖନ୍ତି। କୋରାପୁଟ ଜିଲ୍ଲା ଜୟପୁର ମହାରାଜାଙ୍କ ଜମିଦାରୀ। କୋରାପୁଟ ଜିଲ୍ଲା ଜୟପୁର ମହାରାଜାଙ୍କ ଜମିଦାରୀ। ସେଠାରେ ଅଧିକାଂଶ ଜାଗାରେ ବନ୍ଦୋବସ୍ତ ହୋଇନାହିଁ। ଜମି ମାପଚୁପ ହୋଇ ଏ ଜମି ଏହାର, ସେ ଜମି ତାହାର ଏପରି କିଛି ଠିକ୍ ହୋଇନାହିଁ। ଏଠାରେ ବିସ୍ତୀର୍ଣ୍ଣ ଜଙ୍ଗଲ ଓ ପଡ଼ିଆ ଭୂମି ଅଛି। ଯେଉଁ ଜମି ଚାଷ କଲା ସେଇଟା ତା'ର। ଯେ ଯେଉଁ ଜମି ଚାଷ କଲା ସେଇଟା ତା'ର। ଖଜଣା ବା ଶିସ୍ତୁ ଜମିର ପରିମାଣ ଉପରେ ବସାଯାଏ ନାହିଁ। ଅନ୍ଦାଜରେ ବା ରଖିଥିବା ହଳ ଉପରେ ଶିସ୍ତୁ କଷା ହୁଏ ଓ ନାୟକ କଥାରେ ନିର୍ଭର କରିବାକୁ ପଡ଼େ। ସେ କାହାକୁ ପାହାଡ଼ ବା ପଡ଼ିଆ ଭୂମି ଦେଇଦିଏ, କାହାର ଶିସ୍ତୁ କମ୍ କରିଦିଏ। ନାୟକମାନଙ୍କଠାରେ ପରଜା ଲୋକଙ୍କର ମଧ୍ୟ ଖୁବ୍ ବିଶ୍ୱାସ ଓ ଭୟ ଥାଏ।
ଜମିର ପରିମାଣ କହିବାକୁ ହେଲେ ଜମିରେ ଏତେ ବିହନ ପଡ଼ିବ ବା ଏତେ ଫସଲ ହେବ ବା ପାଚିବ ବୋଲି କହିବାକୁ ହୁଏ। କୋରାପୁଟର କେତେକ ଜାଗାରେ ରୟତବାରୀ ପ୍ରଥା ଚଳେ। କୋରାପୁଟର କେତେକ ଜାଗାରେ ରୟତବାରୀ ପ୍ରଥା ଚଳେ। ସେଥିରେ ରୟତମାନେ ଜୟପୁର ଜମିଦାରୀ ଅମଲାମାନଙ୍କୁ ଶିସ୍ତୁ ବା ଖଜଣା ଦିଅନ୍ତି। କେଉଁ ଗାଁରେ କେତେ ଜମି ବା କେଉଁ ଜମି ରୟତ ଧରିଛି ତା'ର ହିସାବ ଥାଏ ଓ ସେହି ଅନୁସାରେ ଅମଲାମାନେ ଖଜଣା ଆଦାୟ କରନ୍ତି।
କିନ୍ତୁ ଅଧିକାଂଶ ଜାଗାରେ ମୁସ୍ତାଦାରୀ ପ୍ରଥା ଚଳେ। ଜଣେ ଜଣେ ଲୋକ କେତେ କେତେଟା ଗାଁରୁ ଖଜଣା ଆଦାୟ କରି ମୋଟ ଏତେ ଟଙ୍କା ଜୟପୁର ମହାରାଜାଙ୍କୁ ଦେବେ ବୋଲି ଚୁକ୍ତି କରନ୍ତି। ଏହି ଚୁକ୍ତି ବଳରେ ସେମାନେ ପ୍ରଜାମାନଙ୍କଠାରୁ ଖଜଣା ଆଦାୟ କରି ମହାରାଜାଙ୍କୁ ଚୁକ୍ତି ଅନୁସାରେ ପାଉଣା ଦେଇ ବାକିତକ ନିଜେ ନିଅନ୍ତି। ଏ ମୁସ୍ତାଦାରଙ୍କ ବିରୁଦ୍ଧରେ ନାନା କଥା ଶୁଣାଯାଏ। ସେମାନେ ବେଠି କରାନ୍ତି। ଅନେକ ପ୍ରକାରରେ ଲୋକଙ୍କଠାରୁ ଟଙ୍କା ଅସୁଲ କରନ୍ତି। ଆଇନ ଅନୁସାରେ ଖଜଣା ନେଲେ ରୟତକୁ ମୁସ୍ତାଦାର ପାଉତି ଆଇନ ଅନୁସାରେ ଖଜଣା ନେଲେ ରୟତକୁ ମୁସ୍ତାଦାର ପାଉତି ଦେବାକୁ ସେମାନେ ବାଧ୍ୟ। କିନ୍ତୁ ସେମାନେ ସେପରି ପାଉତି ଦିଅନ୍ତି ନାହିଁ। କିନ୍ତୁ ସେମାନେ ସେପରି ପାଉତି ଦିଅନ୍ତି ନାହିଁ ବୋଲି ଆପତ୍ତି ଶୁଣାଯାଏ। ମୁସ୍ତାଦାର ଅଧୀନରେ ଥିବା ରୟତମାନଙ୍କ ତୁଳନାରେ ରୟତବାରୀ ଅଞ୍ଚଳରେ ରୟତମାନେ ଭଲରେ ଥାଆନ୍ତି। ଅନେକ ସମୟରେ ଖଜଣା ଦେଇ ନ ପାରି ପରଜାମାନେ ଜମି ଛାଡ଼ିଦିଅନ୍ତି। ମୁସ୍ତାଦାର ବା ନାଏକ ଅନ୍ୟ ଲୋକ ପାଖରେ ସେ ଜମି ଲଗାଇ ଦିଅନ୍ତି। ପରଜା ଖୁବ୍ ଗରିବ। ଦିନରାତି ପରିଶ୍ରମ କରି ଚାଷ କରେ ସତ୍ୟ, କିନ୍ତୁ ତାକୁ ଠକାଇ ଅନ୍ୟମାନେ ଅଧିକାଂଶ ଜାଗାରେ ଲାଭ ଉଠାନ୍ତି। ସେମାନଙ୍କର ଅଧିକାଂଶ ଜମି ବର୍ତ୍ତମାନ ଶୁଣ୍ଢି ବା ଅନ୍ୟ ଉଚ୍ଚ ଜାତିଙ୍କ ପାଖରେ ଅଛି। 1917 ମସିହାର 1 ନଭେମ୍ବର ଆଇନ ଅନୁସାରେ ପାହାଡ଼ିଆ ଲୋକଙ୍କ ଜମିକୁ ଅନ୍ୟ କୌଣସି ଲୋକ SA agent, SDO ବା ଏଜେଣ୍ଟ ଅର୍ଥାତ୍ କଲେକ୍ଟରଙ୍କ ବିନା ଅନୁମତିରେ ନେଇପାରିବେ ନାହିଁ। କିନ୍ତୁ ପ୍ରକୃତରେ ଅଧିକାଂଶ ଜମି ପରଜାଙ୍କ ପାଖରେ ବର୍ତ୍ତମାନ ନାହିଁ। ଏବେ ଓଡ଼ିଶା ସରକାର ଆଇନ କରିଛନ୍ତି ଯେ ଯଦି ପାହାଡ଼ିଆ ଲୋକର ଜମି ଅଣପାହାଡ଼ିଆ ଲୋକ ରଖିଥିବା ଦେଖାଯାଏ ଏବଂ ତାହା ଯଦି ବିନା ଅନୁମତିରେ ନିଆ ହୋଇଥାଏ, ତେବେ ସେ ଜମିତକ ପାହାଡ଼ିଆ ଲୋକଙ୍କୁ ଫେରାଇ ଦିଆଯିବ। ପୁଣି ଯେତେ ବର୍ଷ ଅନ୍ୟ ଲୋକମାନେ ସେ ଜମି ରଖିଥିବେ, ଏକର ପିଛା ବର୍ଷକୁ 100 ଟଙ୍କା ହିସାବରେ ଜୋରିମାନା ଦେବେ। ନ ଦେଲେ ତାଙ୍କୁ ଜେଲ ଦିଆଯିବ। SA ଏଜେଣ୍ଟଙ୍କୁ ଏ ବିଷୟରେ କେବଳ ଜଣାଇଦେଲେ ସେ ଏହା ତଦନ୍ତ କରି ଜମି ପାହାଡ଼ିଆ ଲୋକଙ୍କୁ ଫେରାଇଦେବେ। ପରଜାମାନେ ବିବାହ ବେଳେ କନ୍ୟାର ବାପକୁ କନ୍ୟାର ଦାମ ଅର୍ଥାତ୍ କନ୍ୟାମୂଲ ବହୁତ ଟଙ୍କା ଦିଅନ୍ତି। ଏ ଟଙ୍କା ନ ଦେଲେ ବିବାହ ହୋଇପାରେ ନାହିଁ। ଏଥିପାଇଁ ଅନେକ ପରଜାଙ୍କୁ ଋଣ ଆଣିବାକୁ ପଡ଼େ, ଜମି ବିକିବାକୁ ପଡ଼େ, ଗୋତି ବା ହଳିଆ ହେବାକୁ ପଡ଼େ। ପରଜାମାନେ ରୋଗରେ ପଡ଼ିଲେ ଡାକ୍ତରୀ ଔଷଧ ବ୍ୟବହାର କରନ୍ତି ନାହିଁ। କ୍ୱଚିତ ଚେରମୂଳି ବ୍ୟବହାର କରନ୍ତି। ସେମାନଙ୍କର ବିଶ୍ୱାସ ଯେ କୌଣସି ଦେବତା ରାଗିବାରୁ ବା କିଏ ମନ୍ତ୍ରତନ୍ତ୍ର କରିବାରୁ ଏପରି ରୋଗ ହୁଏ। ସେମାନଙ୍କର ବିଶ୍ୱାସ ଯେ କୌଣସି ଦେବତା ରାଗିବାରୁ ବା କିଏ ମନ୍ତ୍ରତନ୍ତ୍ର କରିବାରୁ ଏପରି ରୋଗ ହୁଏ। ସେସବୁର ପ୍ରତିକାର ପାଇଁ ସେମାନେ ଦିଅଁଙ୍କୁ କୁକୁଡ଼ା, ପାରା ବା ଛେଳି ବଳି ଦିଅନ୍ତି, ମଦ ପୂଜା କରନ୍ତି। ଏଥିପାଇଁ ସମୟ ସମୟରେ ସେମାନେ ଋଣ କରନ୍ତି ବା ଗୋତି ହୁଅନ୍ତି। ଗୋତି ହେବା ପ୍ରଥା ବଡ଼ କଦର୍ଯ୍ୟ ଭାବରେ କୋରାପୁଟ ଜିଲ୍ଲାରେ ଚଳେ। ଜଣେ ସାହୁକାର ବା ମହାଜନ ପାଖରେ 15 ଟଙ୍କା ଋଣ କରି ଶୁଝି ନ ପାରିଲେ ସେ ଯାଇ ତା ପାଖରୁ ଗୋତି ରହେ। ତାକୁ କହେ ଯେ ସେ ଯାଇ ତା'ର ହଳିଆ ହୋଇ କାମ କରିବ। ବର୍ଷକୁ ବର୍ଷ 3 ଟଙ୍କା ବା 5 ଟଙ୍କା ଋଣରୁ କଟିଯିବ। ଋଣ ଶୁଝିଗଲେ ସେ ଗୋତି କାମ ଛାଡ଼ି ଚାଲିଯିବ। ଏହିପରି ଗୋତି ରଖି ସାହୁକାରମାନେ ତାଙ୍କଠାରୁ ବଡ଼ ନିର୍ଦ୍ଦୟ ଭାବରେ କାମ ନିଅନ୍ତି। ସେମାନଙ୍କୁ ପ୍ରତିଦିନ କାମ କରିବାକୁ ଦିଅନ୍ତି। ଗୋତିର ଛୁଟି ମୋଟେ ନ ଥାଏ। ଗୋତିକୁ ଆଜି କେଉଁ ଗାଁକୁ ପଠାଇଲେ ତ କାଲି କାଠ ହାଣିବାକୁ ଘୋର ଜଙ୍ଗଲକୁ ପଠାନ୍ତି। ଆଜି ଚାଷ କରାଇଲେ ତ କାଲି ବୋଝ ବୁହାଇ ଦୂର ଜାଗାକୁ ପଠାନ୍ତି। ଏହିପରି ଅବିଶ୍ରାନ୍ତ ଖଟାନ୍ତି। ଭଲରୂପେ ଖାଇବାକୁ ପିଇବାକୁ ପ୍ରାୟ ଦିଅନ୍ତି ନାହିଁ। ଗୋତିମାନେ ଦିନରାତି ଖଟି ତାଙ୍କ ନିଜ କାମ ତ ଦେଖିପାରନ୍ତି ନାହିଁ କି ନିଜର ଖାଇବା ପିଇବାର ସୁବିଧା ମଧ୍ୟ କରିପାରନ୍ତି ନାହିଁ। ସେମାନେ କେବଳ ସାହୁକାର ପାଇଁ ଖଟି ଖଟି ରକ୍ତ ଦିଅନ୍ତି। ସେମାନେ କେବଳ ସାହୁକାର ପାଇଁ ଖଟି ଖଟି ରକ୍ତ ଦିଅନ୍ତି ଓ ବଡ଼ କଷ୍ଟରେ ରହନ୍ତି। ଆଫ୍ରିକାର ନିଗ୍ରୋମାନେ କ୍ରୀତଦାସ ହୋଇ ଯେପରି କଷ୍ଟ ପାଉଥିଲେ, କୋରାପୁଟରେ ଗୋତିମାନେ ସେହିପରି କଷ୍ଟ ପାଉଥିଲେ। ଏତେ କଷ୍ଟ ସହିଲେ ସୁଦ୍ଧା ସେମାନଙ୍କର ଋଣ ଶୁଝା ହୁଏ ନାହିଁ କି ଏତେ କଷ୍ଟ ସହିଲେ ସୁଦ୍ଧା ସେମାନଙ୍କର ଋଣ ଶୁଝା ହୁଏ ନାହିଁ କି ସେମାନେ ଗୋତିରୁ ମୁକ୍ତି ପାଆନ୍ତି ନାହିଁ। ଜୀବନଯାକ କିଣା ଗୋଲାମ ପରି ଖଟି କାମ କରନ୍ତି। କେଉଁଦିନ ଯଦି ସେମାନେ କାମ ନ କରନ୍ତି, ସେଥିପାଇଁ ସେ ଦିନର ମଜୁରି 4 ଅଣା ଗୋତି ଟଙ୍କାରେ ମିଶା ହୁଏ। ଯଦି ଗୋତି 20 ଦିନ କାମ ବନ୍ଦ କରେ, ତେବେ ପୁଣି 5 ଟଙ୍କା ତା ଋଣରେ ମିଶେ। ସେ ବର୍ଷଯାକ କାମ କରିଥିଲେ ସୁଦ୍ଧା ଋଣରୁ 3 ଟଙ୍କା ବା 5 ଟଙ୍କା କଟା ହେବ କ'ଣ, ପୁଣି 5 ଟଙ୍କା ମିଶା ହୁଏ। ଗୋତିର ଋଣ ଶୁଝା ହେଲେ ସେ କାଳେ ଚାଲିଯିବ, ଗୋତିର ଋଣ ଶୁଝା ହେଲେ ସେ କାଳେ ଚାଲିଯିବ, ସେଥିପାଇଁ ସେ ଆଉ କେତେ ଟଙ୍କା ଋଣ ନେବା ପାଇଁ ତାକୁ ସବୁବେଳେ ସାହୁକାର ଉତ୍ସାହ ଦେଉଥାଏ। ତାର କିଏ ମରିଗଲେ ଭୋଜି ଦେବା ପାଇଁ, କିଏ ରୋଗରେ ପଡ଼ିଲେ ଦେବତା ପୂଜା କରିବା ପାଇଁ ଓ ପୁଣ୍ୟପର୍ବରେ ଖର୍ଚ୍ଚ କରିବା ପାଇଁ ସାହୁକାର ଗୋତିକୁ ଆଉ କିଛି ଟଙ୍କା ଧାର ଦେବାକୁ ସବୁବେଳେ ପ୍ରସ୍ତୁତ ଥାଏ। ସୁଧ ଅର୍ଥାତ୍ କଳନ୍ତର ହିସାବ କଲାବେଳେ ଏପରି ହିସାବ ହୁଏ ଯେ ଅନେକ ସମୟରେ ମୂଳଠାରୁ ସୁଧ ବେଶୀ ହୁଏ। ପରଜା ବଡ଼ ନିରୀହ। ନାଲିସ କରି, ମକଦ୍ଦମ କରି ନିଜର ଦାବି ହାସଲ କରିବାକୁ ସେ ଯାଏ ନାହିଁ। ତେଣୁ ସବୁ ଅବିଚାର, ଅତ୍ୟାଚାର ସେ ସହିଯାଏ। ଯଦି ଗୋତି ମରିଯାଏ, ତେବେ ବାକି ଋଣ ଶୁଝିବା ପାଇଁ ତା ପୁଅ ବା ଭାଇଙ୍କୁ ଗୋତି ହେବାକୁ ପଡ଼େ ବା ଗୋତି ଟଙ୍କା ଶୁଝିବାକୁ ପଡ଼େ। ଏହି ଗୋତି ପ୍ରଥା ଉଠାଇବା ପାଇଁ ଓଡ଼ିଶା ସରକାର ଏବେ ଗୋତି ମନା ଆଇନ କରିଛନ୍ତି। ଏହି ଆଇନ ଅନୁସାରେ ଋଣ ଶୁଝିବା ପାଇଁ କେହି ଗୋତି ହୋଇ ରହିପାରିବେ ନାହିଁ। ଗୋତି ହୋଇ ରହିବା ପାଇଁ କୌଣସି ଚୁକ୍ତି କଲେ ତା ବେଆଇନ ହେବ। ଯଦି କେହି ଗୋତି ରଖେ, ତେବେ ତାକୁ 200 ଟଙ୍କା ଜୋରିମାନା ବା 6 ମାସ ଜେଲ ଦଣ୍ଡ ହେବ। ଏ ଆଇନରେ ଆଉ ଗୋଟିଏ କଥା ଲେଖାଅଛି ଯେ ଜଣେ କାମ କରିବା ପାଇଁ ଆଗତୁରା ଅର୍ଥାତ୍ ବଇନା ବା ଅଗ୍ରିମ ଟଙ୍କା ମଜୁରି ରୂପେ ନେଇ କାମ କରିପାରେ। ମନେକର କେହି ଜଣେ ମହାଜନଠାରୁ 45 ଟଙ୍କା ଋଣ କରିଥିଲା। ସେ ଯଦି ଏବେ ମହାଜନ ସହିତ ଚୁକ୍ତି କରେ ଯେ ସେ ତାର ଗୋତି ହୋଇ 3 ମାସରେ ତା ଋଣ ଶୁଝିଦେବ, ତାହା ବେଆଇନ ବୋଲି ଏଣିକି ଧରାଯିବ। ତାହାକୁ ବେଆଇନ ବୋଲି ଏଣିକି ଧରାଯିବ। ଏହାକୁ ଗୋତି ଚୁକ୍ତି କହନ୍ତି। ମହାଜନ ଯଦି ଚୁକ୍ତି ବଳରେ ଲୋକ ଗୋତି ପରି ରଖି କାମରେ ଖଟାଏ, ତେବେ ସେ ଆଇନ ଅନୁସାରେ ଦଣ୍ଡ ପାଇବ। କିନ୍ତୁ ଯଦି ସେ ଲୋକ ଏବେ 45 ଟଙ୍କା ଆଗତୁରା ରୂପେ ନେଇ ଚୁକ୍ତି କରେ ଯେ ସେ 3 ମାସ ମହାଜନ ପାଖରେ ରହି କାମ କରିବ ଓ 3 ମାସର ମଜୁରୀ ସକାଶେ ଏହି 45 ଟଙ୍କା ନେଉଛି, ତେବେ ଏହି ଚୁକ୍ତି କାମ ପାଇଁ ଚୁକ୍ତି ବୋଲି କୁହାହେବ ଏବଂ ଏହା ବେଆଇନ ହେବ ନାହିଁ। ତେବେ ଏହିପରି କାମ ପାଇଁ ଚୁକ୍ତି କରିବାକୁ ହେଲେ କେତେକ ସର୍ତ୍ତ ବା ନିୟମ ପାଳିବାକୁ ହେବ। ଆଗତୁରା ମଜୁରୀ ଟଙ୍କା ନେଇ କାମ ପାଇଁ ମୌଖିକ ଚୁକ୍ତି କଲେ ତାହା ଆଇନାନୁମୋଦିତ ହେବ ନାହିଁ। ଚୁକ୍ତି ମୁହେଁ ମୁହେଁ ନ କରି ଲିଖିତ ଭାବରେ କରିବାକୁ ହେବ। ଲିଖିତ ଚୁକ୍ତିର ଏକ କିତା କୋରାପୁଟର SA agent ବା SDOଙ୍କ ପାଖରେ ଦାଖଲ କରିବାକୁ ହେବ। ଏକ ବର୍ଷରୁ ବେଶୀ ସମୟ ପାଇଁ ଏ ଚୁକ୍ତି କରାଯାଇପାରିବ ନାହିଁ। ଏ ଚୁକ୍ତି ବଳରେ ଉଚିତ ମଜୁରୀ ହାତରୁ ଖାଇଲେ ମାସିକ ଟଙ୍କା 14, ମହାଜନ ହାତରୁ ଖାଇଲେ ମାସକୁ ଟଙ୍କା 5। ଏ ଚୁକ୍ତି ବଳରେ ମଜୁରୀ ହାତରୁ ଖାଇଲେ ମାସିକ 14 ଟଙ୍କା, ମହାଜନ ହାତରୁ ଖାଇଲେ ମାସକୁ 5 ଟଙ୍କା ହିସାବରେ କାମ କରିବା ଲୋକଙ୍କୁ ମିଳିବ। ଏହାଠାରୁ କମ୍ ମିଳିବା ପାଇଁ ଚୁକ୍ତି ହୋଇଥିଲେ ସେ ଚୁକ୍ତି ବେଆଇନ ହେବ। ଯଦି ଆଗତୁରା ଟଙ୍କାରେ ସୁଧ ପଡ଼ି ଏବଂ ଯଦି ଆଗତୁରା ଟଙ୍କାରେ ସୁଧ ପଡ଼େ ଏବଂ ସୁଧ ଶତକଡ଼ା 6 ଟଙ୍କାରୁ ବେଶୀ ହୁଏ, ତେବେ ଚୁକ୍ତି ବେଆଇନ ହେବ। ଚୁକ୍ତି ବେଆଇନ ହୋଇଥିଲେ ଯଦି କେହି ଲୋକ ସେ ଚୁକ୍ତି ବଦଳରେ ଚୁକ୍ତି ବେଆଇନ ହୋଇଥିଲେ ଯଦି କେହି ଲୋକ ସେ ଚୁକ୍ତି ବଳରେ ଅନ୍ୟକୁ କାମରେ ଲଗାଏ, ତେବେ ତାକୁ 200 ଟଙ୍କା ଜରିମାନା ବା 6 ମାସ ଜେଲ ଦଣ୍ଡ ଦିଆହେବ। ଯଦି କିଏ କାମ କରିବା ଲୋକକୁ ଚୁକ୍ତି ଅନୁସାରେ ମଜୁରୀ ବା ଖାଇବା ପିଇବାକୁ ନ ଦିଏ, ତେବେ ତାକୁ ମଧ୍ୟ 200 ଟଙ୍କା ଜରିମାନା ବା 6 ମାସ ଜେଲ ଦଣ୍ଡ ହେବ। ଚୁକ୍ତି କରିଥିବା ଲୋକ ମରିଗଲେ ତାର ପୁଅ ବା ୱାରସ ସେଥିପାଇଁ ଦାୟୀ ହେବେ ନାହିଁ। ସେମାନେ ତା ପାଇଁ କାମ କରିବେ ନାହିଁ ବା ସୁଝି ହୋଇ ଚୁକ୍ତି କରିଥିବା ଲୋକ ମରିଗଲେ ତାର ପୁଅ ବା ୱାରସ ସେଥିପାଇଁ ଦାୟୀ ହେବେ ନାହିଁ। ସେମାନେ ତା ପାଇଁ କାମ କରିବେ ନାହିଁ ବା ସୁଝି ହୋଇ ନଥିବା ବାକି ଟଙ୍କା ଦେବେ ନାହିଁ। କାମ କରିବା ପାଇଁ ଚୁକ୍ତି କରିଥିବା ଲୋକ ଯେତେବେଳେ ଇଚ୍ଛା ସେତେବେଳେ ନେଇଥିବା ଆଗତୁରା ବାକି ଟଙ୍କା ଫେରସ୍ତ ଦେଇ କାମ ନ କରିପାରେ। କାମ କରିବାକୁ ଚୁକ୍ତି କରିଥିବା ଲୋକ କାମ ନ କଲେ ମହାଜନ ତାହା ନାମରେ ଦରଖାସ୍ତ ଦେଇ ତାହାଠାରୁ ବାକି ଥିବା ଆଗତୁରା ଟଙ୍କା ଓ ନ କରିଥିବା କାମର ମୂଲ୍ୟ ନେଇପାରିବ। ଏହିସବୁ ବିଷୟରେ ତହସିଲଦାର ବା ଡେପୁଟି ତହସିଲଦାରଙ୍କ ନିକଟରେ ଦରଖାସ୍ତ ଦେବାକୁ ପଡ଼ିବ। ସେମାନେ ସବୁ ବିଷୟ ବୁଝି ହୁକୁମ ଦେବେ। ଏସବୁ ବିଷୟରେ ଏଣିକି ଦେବାନୀ ନାଲିସ ହୋଇପାରିବ ନାହିଁ। ଏସବୁ ବିଷୟରେ ଏଣିକି ଦେବାନୀ ନାଲିସ ହୋଇପାରିବ ନାହିଁ। ଯଦି ଉଚିତ ମଜୁରୀରୁ କମ୍ ଟଙ୍କା ଅର୍ଥାତ୍ 14 ଟଙ୍କାରୁ କମ୍ ନେଇ କାମ କରିବା ପାଇଁ ଚୁକ୍ତି କେହି କରେ, ତେବେ ସେ ଚୁକ୍ତିକୁ ଏ ଆଇନ ଖଟିବ ନାହିଁ। ଏହି ଆଇନ ଠିକ୍ ରୂପେ ପ୍ରୟୋଗ କରାହେଲେ କୋରାପୁଟର ହଜାର ହଜାର ଗୋତି ମହାଜନ ବା ମାଲିକମାନଙ୍କ ଅତ୍ୟାଚାରରୁ ରକ୍ଷା ପାଇବେ। ଏହି ଆଇନ ଠିକ୍ ରୂପେ ପ୍ରୟୋଗ କରାହେଲେ କୋରାପୁଟର ହଜାର ହଜାର ଗୋତି ମହାଜନ ବା ମାଲିକମାନଙ୍କ ଅତ୍ୟାଚାରରୁ ରକ୍ଷା ପାଇବେ। ପରଜାମାନଙ୍କର ପ୍ରଧାନ ବ୍ୟବସାୟ ଚାଷ। ପୋଡ଼ୁ ଚାଷ କରିବା ଏମାନଙ୍କର ଅଭ୍ୟାସ। ବଣ ଜଙ୍ଗଲପୂର୍ଣ୍ଣ ପାହାଡ଼ର ବଡ଼ ବଡ଼ ଗଛ ହାଣି ନିଆଁ ଲଗାଇ ପାଉଁଶପୂର୍ଣ୍ଣ ପାହାଡ଼ର ଢାଲୁ ଜମିରେ ମାଣ୍ଡିଆ, ସୁଆଁ, ଅଳସୀ ଚାଷ କରିବା ଏମାନଙ୍କର ପ୍ରଧାନ କାମ। ଏମାନେ ଖୁବ୍ ଲଙ୍କାମରିଚ ଲଗାନ୍ତି। ଲଙ୍କାମରିଚ ବଦଳରେ ଲୁଣ ତେଲ ଆଣିବା ପାଇଁ ହାଟକୁ ଯାଆନ୍ତି। ସମୟ ସମୟରେ 10-12 ମାଇଲ ଦୂରରେ ଥିବା ହାଟକୁ ଯାଆନ୍ତି, କେବଳ 4 ପଇସାର ଲଙ୍କାମରିଚ ବଦଳରେ ଲୁଣ ଆଣିବା ପାଇଁ। କେଉଁ ଗାଁକୁ କୌଣସି ଖବର ତୁରନ୍ତ ପଠାଇବାକୁ ହେଲେ ଚିଠି ଖଣ୍ଡେ ଲେଖି ସେଥିରେ ଖଣ୍ଡେ ଲଙ୍କାମରିଚ ବାନ୍ଧି ପଠାଇଲେ ତାହା କେଉଁ ଗାଁକୁ ଯଦି ଖବର ତୁରନ୍ତ ପଠାଇବାକୁ ହେଲେ ଚିଠି ଖଣ୍ଡେ ଲେଖି ସେଥିରେ ଖଣ୍ଡେ ଲଙ୍କାମରିଚ ବାନ୍ଧି ପଠାଇଲେ ତାହା ଟେଲିଗ୍ରାମର କାର୍ଯ୍ୟ କରେ। କୌଣସି ସରକାରୀ କର୍ମଚାରୀ ଦୂର ଗାଁମାନଙ୍କୁ ଖୁବ୍ ଶୀଘ୍ର ଖବର ଦେବାକୁ ହେଲେ ଚିଠି ଦେବା ହୁକୁମ ସହିତ ଲଙ୍କାମରିଚ ବାନ୍ଧି ଗୋଟିଏ ଗାଁର ନାୟକକୁ ଦେଇଦେଲେ ସେ ତା'ର ଖାଇବା ବନ୍ଦ କରି ଆଗ ଗାଁକୁ ସେ ଚିଠିକୁ ପଠାଇବ ଓ ଗାଁର ନାୟକ ସବୁ କାମ ପଛକୁ ରଖି ଆଗ ସେ ଚିଠି ନେଇ ତା'ର ଆଗ ଗାଁକୁ ପଠାଇବ। ଏପରି ଗୋଟିଏ ଗାଁରୁ ଅନ୍ୟ ଗୋଟିଏ ଗାଁକୁ ଚିଠି ଯାଇ ଖୁବ୍ ଶୀଘ୍ର ଖବର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଯାଏ। ବ୍ୟବସାୟ କ୍ଷେତ୍ରରେ ପରଜାମାନଙ୍କ ସହିତ ଶୁଣ୍ଢି ଓ ଡମ୍ବଙ୍କ ସମ୍ବନ୍ଧ ବେଶୀ। ଅନେକ ସ୍ଥାନରେ ପରଜାମାନେ ଆପତ୍ତି କରନ୍ତି ଯେ ସେମାନଙ୍କର ରକ୍ତର ଶୋଷକ ଏହିମାନେ। ଡମ୍ବମାନେ ଖୁବ୍ ଚତୁର ଓ ବୁଦ୍ଧିମାନ। ପରଜା ଖୁବ୍ ସରଳ, ନିରୀହ ଓ ସରଳ ବିଶ୍ୱାସୀ। ଡମ୍ବମାନେ ବ୍ୟବସାୟୀ, ପରଜାମାନେ ଚାଷୀ। ଡମ୍ବମାନେ ପରଜାମାନଙ୍କଠାରୁ ଫସଲ କିଣି ନିଅନ୍ତି। ଆମ୍ଭମାନଙ୍କର ସେର ଛଟାଙ୍କି ତାମ୍ବି ମାଣ ପରି କୋରାପୁଟରେ ମାଣ ଅଡ଼ା ବୋଡ଼ା ତାମ୍ବି ମାଣ ପରି କୋରାପୁଟରେ ମାଣ ଅଡ଼ା ବୋଡ଼ା ଚଳେ। କିନ୍ତୁ ଗାଁକୁ ଗାଁ ଏ ମାପରେ ଫରକ ଦେଖାଯାଏ। କେଉଁଠାରେ 64 ତୋଳାର ଅଡ଼ା ତ ଅନ୍ୟ କେଉଁଠାରେ 80 ତୋଳାର। କେଉଁଠାରେ 64 ତୋଳାର ଅଡ଼ା ତ ଅନ୍ୟ କେଉଁଠାରେ 80 ତୋଳାର, ଆଉ କେଉଁଠି 48 ତୋଳାର ଅଡ଼ା ଥାଏ। ଏତେ ପ୍ରକାର ଅଡ଼ା ପ୍ରଭୃତି ଚଳୁଥିବା ଯୋଗୁଁ ନିରୀହ ପରଜା ଅନେକ ସମୟରେ ଖୁବ୍ ଠକାମିରେ ପଡ଼େ। କୋରାପୁଟରେ ଆଉ ଗୋଟିଏ ଖରାପ ରୀତି ଚଳିଆସୁଛି। ତାକୁ ଗୁଡାମ କହନ୍ତି। କେତେକ ଇଷ୍ଟେଟ ଅମଲାମାନେ ଆଗତୁରା କେତେକ ଟଙ୍କା ପରଜାମାନଙ୍କୁ ଦେଇ ପରେ ଉଚିତ ଦାମର 4 ବା 5 ଗୁଣ ଜିନିଷ। କୋରାପୁଟରେ ଆଉ ଗୋଟିଏ ଖରାପ ରୀତି ଚଳିଆସୁଛି। ତାକୁ ଗୁଡାମ କହନ୍ତି। କେତେକ ଇଷ୍ଟେଟ ଅମଲାମାନେ ଆଗତୁରା କେତେଟା ଟଙ୍କା ପରଜାମାନଙ୍କୁ ଦେଇ ପରେ ଉଚିତ ଦାମର 4 ବା 5 ଗୁଣ ଜିନିଷ ଆଦାୟ କରନ୍ତି। ପରଜା ସମ୍ମତ ନ ହେଉଥିଲେ ସୁଦ୍ଧା ବଳାତ୍କାରରେ ତାକୁ 2 ଟଙ୍କା ବା 4 ଟଙ୍କା ଦେଇ ପରେ 10 ଟଙ୍କା ବା 12 ଟଙ୍କାର ଅର୍ଥାତ୍ କାନ୍ଦୁଲ, ହରଡ଼, ଚାଉଳ, ଘିଅ, କାଠ ଓ ଘର ଛପର କରିବା ପାଇଁ ଘାସ ନିଅନ୍ତି। ନିରୀହ ରୟତ ସବୁ ସହି ଏତେ ଜିନିଷ ଡରିମରି ଦିଏ। 10 ଟଙ୍କାର ଜିନିଷ 2 ଟଙ୍କାରେ ବଳାତ୍କାରରେ ନେବା ଦ୍ୱାରା ପରଜା କେତେ କ୍ଷତି ଓ ମାନସିକ କଷ୍ଟ ସହେ, ତାହା ସହଜରେ ଅନୁମାନ କରାଯାଇପାରେ। ଯେଉଁ ଅଞ୍ଚଳରେ ଖୁବ୍ ଅତି ପୁରୁଣାକାଳିଆ ପାହାଡ଼ିଆ ଲୋକ ଅଛନ୍ତି, ସେହି ଅଞ୍ଚଳରେ ଏ ରୀତି ଚଳୁଛି। ଏ ପୁରୁଣାକାଳିଆ ଲୋକ ମାଲକାନଗିରି ତାଲୁକାରେ ବେଶୀ ଅଛନ୍ତି। ଅବଶ୍ୟ ଏବେ ଏ ରୀତି ବନ୍ଦ କରାଯାଉଅଛି। ସରକାରୀ କାମ ବା ଜମିଦାରଙ୍କ କାମ କରିବା ପାଇଁ ଗାଁକୁ ଗାଁ କାମ ବଣ୍ଟାହୁଏ। ଗାଁ ଲୋକ ସମସ୍ତେ ଆସି କାମ କରନ୍ତି। ଯାହା ଟଙ୍କା ମିଳେ ତାକୁ ସମସ୍ତେ ବାଣ୍ଟିକରି ନିଅନ୍ତି। ସମୟ ସମୟରେ ଏତେ କମ୍ ଟଙ୍କା ମିଳେ ଯେ ଗାଁ ଲୋକମାନେ ତାକୁ ସମସ୍ତ ମଧ୍ୟରେ ନ ବାଣ୍ଟି ଗୋଟିଏ ଭୋଜି କରି ଖାଇଦିଅନ୍ତି। ଅନେକ ସ୍ଥାନରେ ବେଠି ଦ୍ୱାରା କାମ କରାହୁଏ। ସରକାର ବା ଜମିଦାର ନିଯୁକ୍ତ କରିଥିବା କଣ୍ଟ୍ରାକ୍ଟରମାନେ ଲୋକଙ୍କଠାରୁ ବେଠିରେ ବା କମ୍ ମଜୁରୀରେ କାମ ନେଇ ସବୁ ଲାଭ ନିଜେ ଉଠାନ୍ତି। ପାହାଡ଼ିଆ ଲୋକଙ୍କୁ ଶିକ୍ଷିତ ନ କଲାଯାଏଁ ଓ ସେମାନେ ସେମାନଙ୍କର ଅଧିକାର ଦାବି କରିବାକୁ ସାହସୀ ନ ହେବାଯାଏ ଅନେକ ପ୍ରକାର ଅସୁବିଧାରେ ପଡ଼ୁଥିବେ ଓ କ୍ଷତି ସହୁଥିବେ।